ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପଳଉଛୁ ଏଠି ଆନ୍ଧ୍ରରୁ। ଦେଖନ୍ତୁ, ପୁରା ଲଗେଜ ଫଗେଜ ପୁରା ରେଡ଼ି। ଆମେ ଏବେ ଚାଲୁ ଷ୍ଟେସନ। ଆକ୍ଚୁଆଲି ଆମର ଟ୍ରେନ୍ ଅଛି 9:40ରେ। ଏବେ 8:30 କେତେ ହେଲାଣି, ତ ଟିକେ ଆଗରୁ ଯାଇଥିବା। କୌଶିକ ବାବୁ ବି ବୋଧେ ଶୋଇପଡ଼ିବ। ଆସ ଆସ, ଜଲ୍ଦି ଜଲ୍ଦି ଆସ। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉଥରେ ଆପଣଙ୍କ ସହିତ ଷ୍ଟେସନରେ କଥା ହେଉଛି। କାଇଁ ଅଟୋ ଆସିନି ନା? ବାଇ ବାଇ କରିଦିଅ ବାବୁ, ବାଇ ବାଇ ଆନ୍ଧ୍ରପ୍ରଦେଶ।
ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକିରି ଗୁଣ୍ଟୁର ଷ୍ଟେସନ ପାଖରେ, ମାନେ ବାହାରେ ଅଛୁ ଆମେ ଏବେ। ବଢ଼ିଆ ଫଟୋ ଉଠାରେ ସବୁ ବ୍ୟସ୍ତ।
ସବୁ ଧରୁଛନ୍ତି ତ, ନହେଲେ ହଜାର ଥର ବସିକି ଉଠିକି ଆଇଲା ବେଳକୁ ଗୋଟେ ଗୋଟେ ଛାଡ଼ି ଛାଡ଼ି ଆସୁଛି।
ଆସିକିରି ପହଞ୍ଚିଗଲୁଣି, ପାଖାପାଖି ହେବ ବ୍ରହ୍ମପୁର ଷ୍ଟେସନ ପହଞ୍ଚିବ ଆଉ ଟିକେ ହେଲେ। କାଲି ରାତି ମାନେ 9ଟା ବେଳୁ ବସିଛୁ ଟ୍ରେନରେ, 9:30ରୁ। ଆଉ ନା ଭିଡ଼ିଓ ଟୋଟାଲ୍ କରି ହେଉନି, ମାନେ ବାବୁକୁ ନେଇକି ଟୋଟାଲ୍ ବି କରି ହେଉନି ଭିଡ଼ିଓ। ଆଉ ଗୋଟେ କଥା ହେଉଛି, କାଲି ରାତିରେ ଆମେ ଯେଉଁ ଷ୍ଟେସନରେ ଉଠିଲୁ ନା ଗୁଣ୍ଟୁରରେ, ଯେଉଁ ପ୍ଲାଟଫର୍ମ ଆମର 1 ନମ୍ବର ଥିଲା ପ୍ଲାଟଫର୍ମରେ ଟ୍ରେନ୍ ଲାଗିବା କଥା, ତ ଟ୍ରେନ୍ଟା ଠିକ୍ସେ ଲାଗିଲା ନାହିଁ। ମାନେ ଏତେ ହଇରାଣ ହେବା ପାଇଁ ପଡ଼ିଲା, ମାନେ ବହୁତ କଷ୍ଟ। ମାନେ ଛୋଟିଆ ଛୁଆ ଧରିକି ଭିଡ଼, ମାନେ ପ୍ରବଳ ଭିଡ଼ ଟୋଟାଲି। ମାନେ ଟ୍ରେନରେ ଉଠିବା ଇଏରେ ବି ଆମେ ନଥିଲୁ, ବହୁତ କଷ୍ଟରେ ଉଠିଛୁ। ଆଉ ପ୍ରାୟତଃ ବହୁତ ଲୋକ ବି ରହିଯାଇଥିବେ। ବହୁତ କଷ୍ଟରେ ଆମେ ଉଠିଛୁ। ଆଉ ଦେଖିବା, ପଳେଇ ଆସିଛୁ ତ। ଆଉ ବହୁତ ବି ଆମ ଛୁଆ ବି ଆହୁରି ବହୁତ ରହିଗଲେ। ପରେ ବୋଧେ ଅଟୋରେ ଆସିଲେ ବିଜୟୱାଡ଼ାକୁ। କାହାର ଲଗେଜ୍ ଫଗେଜ୍ ବି ସବୁ ରହିଗଲା। ମାନେ ଏମିତି ଭିଡ଼, ମାନେ ମୁଁ କେବେ ଦେଖିନଥିଲି, ପ୍ରବଳ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ଆଉ ବାବୁ ଏବେ ଶୋଇପଡ଼ିଛନ୍ତି ଟିକେ। ରାତିରେ ଠିକ୍ସେ ନିଦ ବି ହେଇନଥିଲା ନା, ଟିକେ ଶୋଇପଡ଼ିଛନ୍ତି। ମୁଁ ବସିଛି। ଏତେ ଭିଡ଼, ମାନେ ମୁଁ ଖାଲି ବାବୁକୁ ଧରିକି ମାନେ କାନ୍ଦୁଥାଏ, ଆଉ କିଛି ନାହିଁ। ଏତେ ମାନେ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମ୍ୟାରେଜ୍ କରିକିରି ପାଠ ପଢ଼ିବାଟା କେମିତି ଲାଗୁଛି ଆମକୁ, ମାନେ ଆମେ ଅନୁଭବ କରୁଛୁ, ଆମେ ହିଁ ଜାଣିପାରୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱରରେ ଓହ୍ଲେଇଲେ ପୁଣି ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛୁ। ବ୍ୟାଗ୍। ହଁ। ପୁଣି ଟ୍ରେନ୍ ଛାଡ଼ିଦେଲାଣି। କୌଶିକ ବାବୁ ଶୋଇକିରି ଉଠି ନାହାନ୍ତି।
Side, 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 side.
ଏବେ ମାଉସୀ ବସି ପଡ଼ିଛନ୍ତି ଆମ ସିଟ୍ରେ। ପ୍ରାୟ ଦେଖିବେ ସ୍ତ୍ରୀ ଲୋକମାନଙ୍କର ସବୁ ମାନେ ମୁଣ୍ଡରେ ଚୁଟି ନଥିବ, ମାନେ ପୁଅ ପିଲା ଭଳିଆ ହେୟାର ଷ୍ଟାଇଲ୍, ନହେଲେ ତ ପୁରା ଲଣ୍ଡା ହେଇଯାଇଥିବ। ମାଉସୀ ବି ସେ ଏବେ ବାବୁ ଶୋଇପଡ଼ିଛି। ଆକ୍ଚୁଆଲି ଭୋକ ବି ଲାଗିଲାଣି, କିନ୍ତୁ ଏଇଠି ଆଉ ଖାଇବା ବି ମାନେ ଠିକ୍ସେ ଶାନ୍ତି ଲାଗେନି ଖାଇବାଟା। ତ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଉ, ଦେଖିବା ଖାଇବା କଥା ଚିନ୍ତା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲିକା ପହଞ୍ଚି ଯାଇଛୁ ଆମେ। ପୁରା ହ୍ରଦ ଟାଇପ୍ର ନେଇକି।
ହ୍ରଦଟା।
ଆଉ ଆମେ ସେଟା ନଦୀଟାକୁ କହୁନାହିଁ ନା।
ବନ୍ଧ ଟାଇପ୍ ଥିଲା ସେଟା। ମାଛ ପାଣି ଟିକେ କମି ଯାଇଛି।
ଏଠୁ ଆଉ ମନ୍ଦିରଟା ଦେଖାଯାଉଛି।
ଏଟାକେ ଦେଖୁନ, ଆମର ବୁଡ଼େଇ ହେଲା।
ଆକାଶ ପାତାଳ କିଛି ଦିଶୁନାହିଁ ସବୁ। ଓହ, ମାଛ ଜାଲ।
ନାଇଁ, ଏପଟ ସାଇଡ୍ ଦେଖାଯାଉଛି।
ବାବୁ, ଚିଲିକା ଦେଖୁଛ? ରୋଷି ଓଭର ବ୍ରିଜରେ ଯାଉଛି।
ବ୍ଲାକ୍ ବ୍ଲାକ୍ ପାଣି।
ହଁ, ସେଇଠି ରେଡ୍ ରେଡ୍ ଦେଖାଯାଉଥିଲା ନାଇଁ କି?
ଏଠି ଅଧିକ
ବଣ୍ଡ।
ପାଣି ପୁରା ଦେଖାଯାଉଛି ନା କଣ? ବେଶୀ ପାଣି। ନାଇଁ, ଏ ପାଣିଟା କଲରଟା କେମିତି?
ସରିଲା ନା?
ସରିଲା, ସରିଗଲା। ଏଇଠୁ ବୋଧେ ଆରମ୍ଭ ତାର ଏ ପୋଖରୀରୁ।
ଜୋର ଫିଟିଛି। ଏଟା ମନ୍ଦିରଟା ପାଣି ଭିତରେ ଯେ। ବୁଡ଼ି ଯାଇଛି ଯେ।
ଆରଟା ଓମେନ୍।
ପ୍ଲାଟଫର୍ମ ଭିଡ଼ ରହୁଛି। ଆଉ ଆମେ ଯୋଉଠୁ ଆସିଲୁ ଗୁଣ୍ଟୁର, ତ ସେଟା ଆହୁରି ଅଧିକ, ୟାଠୁ ମାନେ ୟାର 10 ଡବଲ ବୋଧେ ସେତିକି ଭିଡ଼। ଆଉ ଚେହେରା କାହାରି ନାହିଁନି। ଦେଖୁଛନ୍ତି ନା, ଏଟା ଭୁବନେଶ୍ୱର, ଭୁବନେଶ୍ୱରରେ ଏତିକି, ମାନେ ଗୁଣ୍ଟୁରରେ ତ ୟାର 10 ଡବଲ ଭିଡ଼ ନା। ଆଉ ବାବୁ, କୁଆଡ଼େ ଯିବା? କୁଆଡ଼େ ନାଇଁ?
Bye bye.
କୁଆଡ଼େ ବି ଯିବା ନାଇଁ? ନେ ନେ ନେ।
ବାବୁ, ବାଏ ବାଏ।
ପଳେଇବା, ଏଇ ଟ୍ରେନରେ ଯିବା।
ସେଇଠି ଆରେ କାଲିରେ ମତେ ଚିପି ଦେବେ ତ ସେ ଭିତରେ ବାହାରି ପାରବା ନାହିଁ। ହେଲେ ବି ଏଇପଟେ ଯିବା। ଏ ଭାଇ ଛୁ, ତୁଇ ଉଠେଇ ପାରବୁ ନା ଗୋ? ଏଇଟା ଧରବୁ ନା ତୁଇ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆମର ହରିଚନ୍ଦନପୁର ଷ୍ଟେସନ ପାଖାପାଖି ହେଇଗଲୁଣି, ଆଉ ଟିକେ ହେଲେ ପହଞ୍ଚିଯିବୁ। ଦେଖନ୍ତୁ, ମାନେ କେମିତି ନିଦ ଲାଗୁଛି, ନିଦରେ ମାନେ ଆଖି ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ଗତକାଲି 9ଟାରୁ ଆଜି ରାତି 9:30 ହେଇଯିବ, ଏତିକି ଟାଇମ୍ ଟ୍ରେନରେ ହିଁ କଟିଛି। ଏତେ ଟ୍ରେନରେ ତ ଯେମିତି ନିଦ ହୁଏ ଆପଣମାନେ ବି ଜାଣିଥିବେ। ଚେହେରା ଦେଖନ୍ତୁ କେମିତି, ଆଖି କେମିତି ମାନେ ପୁରା ଫୁଲିଗଲାଣି। କୌଶିକ ବାବୁ ଏବେ ପୁଣି ଶୋଇପଡ଼ିଲେ।
ଆଉ ଟିକେ ପରେ ଆମେ ଆମର ଷ୍ଟେସନରେ ଓହ୍ଲେଇଯିବୁ। ତାପରେ ଯାଇକି ଟିକେ ଜୀବନକୁ ଶାନ୍ତି ମିଳିବ। ଆକ୍ଚୁଆଲି ଏଇଟା ଟ୍ରେନଟା ପୁରା ଫାଙ୍କା ଯାଉଛି ଟିକେ। ଆମର ଫ୍ରେଣ୍ଡସ୍ ମାନେ ବି ସବୁ ଯିଏ ଯୁଆଡ଼େ ମାନେ ଯାହାର ଷ୍ଟେସନ ଆସୁଛି ସବୁ ଓହ୍ଲେଇ ଯାଉଛନ୍ତି। ପ୍ରାୟତଃ ଫାଙ୍କା ହେଇଗଲେଣି ସବୁ। ଆମେ ଓହ୍ଲେଇବୁ, ତାପରେ ଆମର ଆଗକୁ କେଉଁଝରକୁ ବି ଯିବେ କେତେ ଜଣ ପିଲା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗେ ମାନେ ଆମର ଷ୍ଟେସନରେ, ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇ ସାରେ, ତାପରେ ଆପଣଙ୍କ ସହିତ କଥା। ଦେଖିବା ଆମକୁ କିଏ ନେବା ପାଇଁ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୁଡୁ କାନ୍ଦୁଛି ଆମେ ଓହ୍ଲେଇ ଗଲୁ ଯେ। ଆସ, ପଳେଇ ଆସ ତମେ ବି। ଏ ଭଗବାନ! ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଓହ୍ଲେଇ ଯାଇଛୁ ଷ୍ଟେସନରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକିରି ଆମ ଷ୍ଟେସନରେ। ଆହୁରି ଟ୍ରେନରେ ଯିବ କି? ଏତେ ଛାନିଆ ହେଉଛନ୍ତି। ଓ ଅଟୋଟା ତୁମେ କହିନେ କି? ଆସୁନାହିଁ। ହରିଚନ୍ଦନପୁର ଷ୍ଟେସନ ଦେଖନ୍ତୁ। ତ ବସିଗଲାନି। ଆମେ ଏବେ ଚାଲିଲୁ ଘରକୁ ସିଧା ରୁଡ଼େ ରୁଡ଼େ।
ଟିକେ ବଙ୍କା ବଙ୍କା।
ହେଲା ନା? ହଁ।
ଏ ବାପା କାହିଁ ଆଇନୁ ଗୋ?
ସେ ଏବେ ବାଇକ୍ରେ ପଳେଇବା। ହରିଚନ୍ଦନପୁର ଷ୍ଟେସନରେ ଆମେ ଓହ୍ଲେଇ ଗଲୁ। ଏବେ ଚାଲୁ, ଆମେ ଘରେ ପହଞ୍ଚିକି ଆଉ ଥରେ ଆପଣମାନଙ୍କ ସହିତ କଥା ହେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଘରେ। ଏ ସବୁ ଲଗେଜ ଫଗେଜ ସବୁ ଘରେ ପହଞ୍ଚି ଯାଇଛି। ଆମେ ବି ଖାଇ ଖୁଆଇକି ପୁରା ଫ୍ରେଶ୍ ହେଇଯାଇଛୁ। ମାନେ ଭାତ ଗତକାଲିଠୁ ଖାଇନଥିଲୁ ନା, ଆସିକି ଭାତ ଖାଇ ଦେଇଛୁ। ଦେଖିପାରୁଥିବେ ନିଦରେ କେମିତି ଦେଖାଯାଉଛି ମୁହଁ, ମାନେ ପୁରା ପ୍ରବଳ ନିଦ ଲାଗୁଛି। କୌଶିକ ବାବୁ ଆକ୍ଚୁଆଲି ଆସିକିରି ବି କାହାକୁ ସେ ଚିହ୍ନି ପାରୁନି। ସେ ଏବେ ତା ଜେଜେଙ୍କ ପାଖକୁ ଯାଇଛି। ଏବେ ଯାଇକି ଟିକେ ଟିକେ ସେ ଗଲା 15-20 ମିନିଟ୍ ପରେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଟିକେ ଶୋଇପଡ଼ୁ ଆଉ ପୁଣି ଆପଣଙ୍କ ସହିତ କାଲି ଆଉ ଥରେ ଭିଡ଼ିଓରେ ଦେଖାହେବ। ଆଉ ପୁରା ମାନେ ଆମକୁ ବି ପୁରା ଟାୟାର୍ଡ଼ ଲାଗୁଛି, ଆମେ ରେଷ୍ଟ ନେଇଯାଉ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।